ବହୁତ ଦିନରୁ ମ୍ୟାନିଫେଷ୍ଟ କରିଥିଲି କି ମୁଁ ସାର୍ଙ୍କ ସାଙ୍ଗରେ ଯଦି କେବେ ଅପରଚ୍ୟୁନିଟି ମିଳିବ ତ କାମ କରିବି, ଆଉ ସେ ଡ୍ରିମ୍ଟା ଫୁଲଫିଲ୍ ହେଲା। ଯେହେତୁ ମୁଁ ତାଙ୍କୁ ବହୁତ ଆଡ଼ମାୟାର କରି ଆସିଛି, ନର୍ଭସ୍ ଥିଲି, ଏକ୍ସାଇଟେଡ଼୍ ବି ଥିଲି, ଆଉ ଗୋଟେ ଡର ଥିଲା କି ଫର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ପେୟାରିଂ ହେଉଛି, ଲୋକମାନେ କେମିତି ଆକ୍ସେପ୍ଟ କରିବେ, କ'ଣ ଇଏ କରିବେ। ବଟ୍ I think ଏବେ ଯାଇକି ଯେତିକି ରେସ୍ପନ୍ସ ମିଳିଛି, ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି। ଫର୍ଷ୍ଟ ଅଫ୍ ଅଲ୍, ସାର୍ଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ, ବହୁତ ବହୁତ thankful to the producers and complete team. ପୁରୁଣା ହୁଅନ୍ତୁ କି ନୂଆ ହୁଅନ୍ତୁ, ଆକ୍ଟ୍ରେସ୍ ମାନଙ୍କର ଗୋଟେ ଇଚ୍ଛା ଥାଏ କି ଭଲ ଆକ୍ଟର୍ସମାନଙ୍କ ସାଙ୍ଗରେ କାମ କରିବା ପାଇଁ। ଆଉ ଡେଫିନେଟଲି ମୁଁ କହିବି କି ମୁଁ ବହୁତ ଦିନରୁ ମ୍ୟାନିଫେଷ୍ଟ କରିଥିଲି କି ମୁଁ ସାର୍ଙ୍କ ସାଙ୍ଗରେ ଯଦି କେବେ ଅପରଚ୍ୟୁନିଟି ମିଳିବ ତ କାମ କରିବି, ଆଉ ସେ ଡ୍ରିମ୍ଟା ଫୁଲଫିଲ୍ ହେଲା। ଆଣ୍ଡ ଆବାଉଟ୍ କେମିତି ଏକ୍ସପିରିଏନ୍ସ ରହିଲା ସାର୍ଙ୍କ ସାଙ୍ଗରେ, ଯେମିତି ସନୋଜ ଆଉ ମନ୍ମୟ କହୁଥିଲେ, ସିନ୍ସ the first day ସେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିଲେ and each and every take ହଉ କି ମାନେ I M very ମାନେ ବହୁତ ସରପ୍ରାଇଜ୍ ଫିଲ୍ ହେଲା, because ଏତେ ବର୍ଷ କାମ କଲା ପରେ ବି, ଏତେ ଏକ୍ସପିରିଏନ୍ସ ହେଲା ପରେ ବି ହି ସୋ ଫୋକସ୍ଡ। ୱାନ୍ସ ସେ ସେଟ୍କୁ ଆସୁଛନ୍ତି, ସିଏ ତାଙ୍କ କାମ ପୁରା 100% ଦେଇକି ଦେନ୍ ହି ଗୋଜ୍ ବ୍ୟାକ୍। ତ ସେଇଠୁ ବହୁତ କିଛି ଶିଖିବା ପାଇଁ ମିଳିଲା। ଆଣ୍ଡ ଅଫକୋର୍ସ, ଯେହେତୁ ମୁଁ ତାଙ୍କୁ ବହୁତ ଆଡ଼ମାୟାର କରି ଆସିଛି, ନର୍ଭସ୍ ଥିଲି, ଏକ୍ସାଇଟେଡ଼୍ ବି ଥିଲି, ଆଉ ଗୋଟେ ଡର ଥିଲା କି ଫର୍ଷ୍ଟ ଟାଇମ୍ ଯେହେତୁ ଗୋଟେ ପେୟାରିଂ ହେଉଛି, ଲୋକମାନେ କେମିତି ଆକ୍ସେପ୍ଟ କରିବେ, କ'ଣ ଇଏ କରିବେ। ବଟ୍ I think ଏବେ ଯାଇକି ଯେତିକି ରେସ୍ପନ୍ସ ମିଳିଛି, ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଛି। ତ I am very happy and very thankful to complete team and of course sir.
No, thanks to you too.
Last question.